ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜକା ମୁଇଁ ଆପଣମାନଙ୍କର ପାସ୍କେ ଧରିକିରି ଆଇଛେଁ ମାଖନ ଫୁଲର ଚୁଚୁଟା। ଦେଖୁନ୍, ଏଇଟା ପୁରା ଫ୍ରେଶ୍ ଫ୍ରେଶ୍ ମାଖନ ଫୁଲ ଜଣେ ସକାଳୁ ସକାଳୁ ଆଣିଥିଲେ, ତାଙ୍କନ ରଖିଛେଁ। ଦେଖୁନ୍, ମାଖନ ଫୁଲ ମାନଙ୍କୁ ପୁରା ବଢ଼ିଆ ସେ ବାଛି ଦେଇଛେଁ। ତାର ଢେଣ୍ଟି ଗୋଟେ ସାଇଡ଼୍ ବାଛି ଦେଇଛେଁ ଆଉ ଫୁଲ ଗୋଟେ ସାଇଡ଼୍ ବାଛି ଦେଇଛେଁ। ପୋକିରା ତ କିଛି ନା ବାହାରି, ବଢ଼ିଆ ଫ୍ରେଶଟା ଥିଲା। ଆପଣମାନେ ଏନ୍ତା ବାଛିଦେବେ। ଆଉ ତାପରେ ମୁଇଁ ଦେଖୁନ୍ ଚୁନ୍ ଚୁନ୍ କରିଦେଇଛେଁ, ହାତେ କାକୁର କୁଟି କରିଦେଇଛେଁ। ଆପଣମାନେ ଚାହିଁବେ ବେଲେ କାଟିବେ। ତାପରେ ଦେଖୁନ୍, ମାଖନ ଫୁଲ ଆଉ ହେଟାକେ ଧୁଇକରି ମୁଇଁ ଆନିଛେଁ। ଟମାଟର ଦୁଇଟା କାଟି ଦେଇଛେଁ, ଲେସୁନ୍ କାଟି ଦେଇଛେଁ, କଞ୍ଚା ମିର୍ଚା କାଟି ଦେଇଛେଁ ଆଉ କଡି ଟିକେ ନେଇଯାଇଛେଁ। ଆଉ ଏଇଟା କିନି ଆମର ପୁରା ଗାଉଁଲି ଷ୍ଟାଇଲରେ ଗାଁରେ କେନ୍ତା ଚୁଚୁଟା ବନାସନ୍ ଯେ ଦେଖୁନ୍, ପୁରା ବହୁତ ଟେଷ୍ଟି ଲାଗ୍ସି। ପଖାଲ ଭାତେ ସବୁଠୁ ଟେଷ୍ଟ ଲାଗ୍ସି ଇଟା। ଦେଖୁନ୍, ତାପରେ ମୁଇଁ କଢ଼େଇ ବସେଇକିରି ତେଲ ଦେଇ ଦେଇଛେଁ ଆଉ ତାପରେ ଦେଇ ଦେଇଛେଁ ମାଖନ ଫୁଲର ଯେନ୍ ଢେଣ୍ଟି ନାଇଁ ଥିସି, ସେଟାକେ ଦେଇ ଦେଇଛେଁ କୁରକୁଟି କରି। ଆଉ ଟିକେ ପହଲା ଟିକେ ଫ୍ରାଏ କରିଦେବେ। ମାଖନ ଫୁଲ ତ ସାଙ୍ଗେ ସାଙ୍ଗେ ତାର୍ ମାନେ ପଗଲି ଆସି, ବାକି ଏଇଟା ଟିକେ ରହି ଆସି, ସେଥିର୍ଲାଗି ଆଗରୁ ଫ୍ରାଏ କରିଦେଲି। ତାପରେ ଏଟାକେ ମୁଇଁ ଗିନାନ କାଢ଼ି ଦେଇଛେଁ ଆଉ ସେହି କଢ଼େଇରେ ତେଲ ଟିକେ ଦେଇଛେଁ। ଏଇଟା ତ ଶାଗ୍ ବାଗିଟା ପୁରା ବହୁତ କମ୍ ଜିନିଷ୍। ମାଖନ ଫୁଲଟା ବହୁତ ଟାଇମ୍ ନାଇଁ ଲାଗେ, ହେଥିଲାଗି ଟିକେ ତେଲରେ ବି ହେଇଯାଏସି, ବହୁତ ହେଲ୍ଦି ଏ। ତାପରେ ଦେଖୁନ୍, ସୁରସୋ, କଞ୍ଚା ମିର୍ଚା ଆଉ ଲେସୁନ୍ ଦେଇ ଦେଇଛେଁ ମୁଇଁ। ତେଲ ଗରମ ହେଲା କି ଆଉ ବଢ଼ିଆ ଭାବେ ପୁରା ଟିକେ ଲାଲ ଲାଲ ହେଲା କି ପାତଲଘଣ୍ଟା ଦୁଇଟା ନେଇଛେଁ ମୁଇଁ। ଆପଣମାନେ ଜହ ପାତଲଘଣ୍ଟା ନାଇଁ ନେବେ, କଡି ବି ଦେମା ବେଲେ ଟିକେ ଖଟା ଲାଗି ଆସି। ଜହ ଖଟା ଲାଗଲେ ବି ଭଲ୍ ନାଇଁ ଲାଗେ ଆଉ ଟମାଟର ନାଇଁ ଲାଗଲେ ବି ଭଲ୍ ନାଇଁ ଲାଗେ। ବତରିଆ ବତରିଆ କରି କରି କରବେ। ତାପରେ ଦେଖୁନ୍, ମୁଇଁ ହଳଦୀ ଅଧା ଚାମଚ ଦେଇ ଦେଇଛେଁ। ଆଉ ଏଇଟା ମୁଇଁ 25-26ଟା ମାଖନ ଫୁଲ କରିଥିଲି। ଆପଣମାନେ ଯେତେଟା ମାଖନ ଫୁଲ କରିବେ, ଯେତେ କ୍ୱାଣ୍ଟିଟିରେ ସେତ୍କି ଅନୁସାରେ ଟମାଟର ଦେବେ। ତାପରେ ମୁଇଁ ଅଧା ଚାମଚ ନୁନ୍ ଦେଇଛେଁ। ଶାଗରେ ଯେନ୍ତା ଆମେ କମ୍ ନୁନ୍ ଦେସୁଁ, ହେନ୍ତା ମାଖନ ଫୁଲରେ ବି କମ୍ ନୁନ୍ ଦେବେ। ଆଉ ତାପରେ ଦେଖୁନ୍, ଟମାଟର ଚୁଟଚୁଟେ ହେଇଗଲା ପରେ ବଢ଼ିଆ ଭାବେ ତାପରେ ମୁଇଁ ଦେଇ ଦେଇଛେଁ କଡି। ଆଉ କଡିକେ ତାପରେ ଟମାଟର ସାଙ୍ଗେ ଟିକେ ବନେଇକି ଭାଜିଦେମି 2-3 ମିନିଟ୍ ବାଗି ଏନ୍ତା କରି ହେବାର୍କେ ଦେମା ଏଦିକେ। ଦେଖୁନ୍, କେତେ ବଢ଼ିଆ ଭାବେ ପୁରା ଏନ୍ତା ଚୁଟଚୁଟେ ହେଇଗଲାନ। ତାପରେ ମୁଇଁ ପାଏନ୍ ଟିକେ ଦେଇ ଦେଇଛେଁ, ବଢ଼ିଆ ସେ ଟିକେ ମେଲ୍ଟ ହେବା ବୋଲି। ତାପରେ ଦେଖୁନ୍, ଟିକେ ଜହ ପୁରା ତାର ମାନେ ନାଇଁ ଘାଣ୍ଟୁଥିବେ ସବୁବେଲେ, ଟିକେ ଟିକେ ଛଡ଼ା ଛଡ଼ା ଘାଣ୍ଟବେ। ଆଉ ଏଇଟା ମୁଇଁ 2-2 ମିନିଟ୍, ମିନିଟେ ମିନିଟେ ପରେ ପରେ ଘାଣ୍ଟୁଥିଲି। ଟମାଟର ମୁଁ ଟିକେ କେଞ୍ଚି କୁଚା ଦଉଥିଲି। ଆଉ ଏଇଟା କିନି ଆମର ଟ୍ରାଡିସନାଲ୍ ଡିଶ୍ ଏ, ଯେନ୍ଟାକି ଆମର ଓଡ଼ିଶାର ପଖାଲ ଭାତ ଯେନ୍ତା ପୁରା ଫେମସ୍ ଏ। ଇ ମାଖନ ଫୁଲ ବି ଆଘ କାଲି ବହୁତ ଲୋକ ବନଉଥିଲେ, ଇହାଦେ ଲୋକମାନେ ନାଇଁ ବନାବାର୍। ଏନ୍ତା କରି ଟିକେ ବନେଇ ଦେଖୁନ୍। ଏଇଟା ମୋର୍ ମା ତାକର୍ ମା ନ ଶିଖିଥିଲେ, ମୁଇଁ ମୋର୍ ମା ନ ଶିଖିଛେଁ। ବହୁତ ବଢ଼ିଆ ଟେଷ୍ଟି ରେସିପିଟେ ମାଖନ ଫୁଲ ଚୁଚୁଟା। ତାପରେ ଦେଖୁନ୍, ବଢ଼ିଆ ସେ ପୁରା ଟମାଟର ଛାଡ଼ି ଛାଡ଼ି ହେଇସାରିଲା ପରେ ତାପରେ ମୁଇଁ ଦେଇ ଦେଇଛେଁ ମାଖନ ଫୁଲକେ। ଆଉ ମାଖନ ଫୁଲ ଦେଇକରି ତାପରେ ଟିକେ ଘାଣ୍ଟି ଦେମି ଟିକେ ବଢ଼ିଆ ସେ। ଆଉ ଏଥିରେ ପାଏନ୍ ପୁନା ଦେବାର୍ କେ ନାଇଁ ପଡ଼େ, ମାଖନ ଫୁଲରେ ପାଏନ୍ ବାହାରି ଆସି, ଶାଗରେ କି ଛତିରେ ଯେନ୍ତା ପାଏନ୍ ବାହାରସି। ଏଇଟା ବହୁତ ସଫ୍ଟ ଜିନିଷ୍ ଏ ଆଉ ବହୁତ ହେଲ୍ଦି ଜିନିଷ୍ ଏ। ଦେଖୁନ୍, ପାଏନ୍ ଧୀରେ ଧୀରେ ବାହାରି ବସଲାନ। ଆଉ ଏଥିରେ କିନି କିଛି ମସଲା ଜିନିଷ୍ ୟୁଜ୍ ନାଇଁ ହେବାର୍, ଜହ ନୁନ୍ ବି ୟୁଜ୍ ନାଇଁ ହେବାର୍, ଜହ ତେଲ୍ ବି ୟୁଜ୍ ନାଇଁ ହେବାର୍, ବହୁତ ହେଲ୍ଦି ଏ ପୁରା ଏଇଟା। ଦେଖୁନ୍, ତାପରେ ବଢ଼ିଆ ଭାବେ ଟିକେ ଟିକେ ଘାଣ୍ଟିତେଲ୍ ଯିବେ, ଘାଣ୍ଟିତେଲ୍ ଯିବେ, ପାଏନ୍ ଟିକେ ଟିକେ ବାହାରିତେଲ୍ ଯିବା। ଫୁଲ୍ ମାନେ ପୁରା କିନି ବହୁତ ବଢ଼ିଆ ଭାବେ ସଫ୍ଟ ହେତେଲ୍ ଯିବା। ବହୁତ ଟେଷ୍ଟି ଲାଗ୍ସି ଏଇଟା। ଦେଖୁନ୍, କେତେ ବଢ଼ିଆ ପୁରା ଚୁଟଚୁଟା ହେଇଗଲାନ। ଆପଣମାନେ ତ କେତେ କିସମର ଚୁଚୁଟା ଖାଇଥିବେ, ଥରେ ଏନ୍ତା ମାଖନ ଫୁଲ ଚୁଚୁଟା କରିକି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଚାଲୁନ୍ ଫିର୍ ଆଜିର ଭିଡ଼ିଓ।